ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ଆଜି ଟୋଟାଲି ଭଲରେ ହିଁ ନାହିଁ। ଆଜି ଦିନଟା ମୋ ପାଇଁ ବହୁତ ଲସ୍ ପହଞ୍ଚେଇଛି। ଆଉ ଦିନରେ ରୋଷେଇ ବି ହେଇନି, ପଖାଳ ହେଇଥିଲା ଯାହା ଯେମିତି ଥିଲା। ମୁଁ ଆଜି ପଖାଳ ପ୍ଲାନିଂ ଥିଲା ଆଜି, ଆଉ ଅଲଗା ପ୍ଲାନିଂ ଥିଲା, କିନ୍ତୁ ହେଇପାରିଲାନି। ଆଉ ସେମିତି ମାଇଣ୍ଡ ଭଲ ରହିଲାନି, ଯାହା ଯେମିତି ଆଡ଼ଜଷ୍ଟ ହେଇଗଲା। ଆଉ ଆଜି ମୁଁ ଏବେ ଚକୁଳି ପିଠା ବାଟି ଦେଇଥିଲି, କାଲିଠାରୁ ଫ୍ରିଜରେ ରଖିଥିଲି। ଏବେ ଚକୁଳି ପିଠା କରିବୁ ଆଉ ବନ୍ଧାକୋବିକି ମସଲା ଦେଇ କରିଦେବି। ଏବେ ଆମେ ଖାଇଦେବୁ। ତାପରେ ଆଜି ଦିନଟା ଲସ୍ ପାଇଁ ମୁଁ ଯାଇଥିଲି ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମୁଁ କେଉଁ ମନ୍ଦିର ଯାଇଥିଲି ଦର୍ଶନ କରିବା ପାଇଁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି, ଆପଣମାନେ ଦେଖିଲେ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଚାଲନ୍ତୁ, ଫାଷ୍ଟ ଆମେ ପିଠା କରିବା, ଖାଇଦେବା, ତାପରେ କ'ଣ କରିବି ମୁଁ ଆପଣମାନଙ୍କୁ ସେୟାର କରୁଛି। ଠିକ୍ ଅଛି। ଚାଲୁ। ଏଠି ଦେଖନ୍ତୁ, ମୁଁ ଏଠି କଥା ହେଉଛି ଯେହେତୁ କାନରେ ଇୟରଫୋନ୍ ଦେଇକି। ଆଜି ଦିନ ସାରା ଏତେ ବିଜି, ଖାଲି ଫୋନ୍ରେ ମୋ ସମୟ ପଳେଇଲା। ସେଥିରେ ଫୋନ୍ରେ କଥା ହେଉଛି, ଇଆଡ଼େ କାମ ବି କରୁଛି। ଏଠି ମୁଁ ରିଫାଇନ୍ ତେଲ ରଖିଛି, ଛୋଟ ବୋତଲରେ କାଢ଼ିଛି। ଏଠି ପିଠା ପାଇଁ ତେଲ ପକାଉଛି। ଭୋକ ଜୋରସେ ହେଲା ଇଭିନିଂ ଟାଇମ୍ରେ, ଦିନରେ ଟାଇମ୍ରେ କିଛି ଖିଆ ହେଇନି। ଆଉ ଏବେ ପିଠା କରୁଛି, ପିଠା ଖାଇବି। ତାପରେ ଏଠି ବି ଆଣ ରଖିଛି। ଆଣଟା ମାନେ ଚକୁଳି ପିଠା ଏଠି ରଖିକି ଗୋଳଉଛି। ତାପରେ ସେପଟେ କୋବିଟାକୁ ମୁଁ ଏଇନା ଛାଣିଛି, ରଖିଥିଲି, ତାକୁ ରଖିଦେଇଛି, ତାକୁ ଏଇନା କରିବି। ଗୋଟେ ଜାଗାରେ ନିଗାଡ଼ିକି ରଖିଦେଇଛି। ଆଜି ମୋ ମାଇଣ୍ଡଟା ଟୋଟାଲି ମାନେ ଟୋଟାଲି ଭଲ ଲାଗୁନି, ଖାଲି ବାଧ୍ୟରେ ଏମିତି ଗୋଟେ ଭିଡ଼ିଓ ବନେଇଦେଲି। କାଟିକି ରଖିଥିଲି 4ଟା 5ଟା ବେଳେ, ଆଉ ଏଇଟା ପାଣି ନିଗିଡ଼ି ଯାଇଛି। ଆଉ ଟିକିଏ ପରେ ମୁଁ କରିବି। ଝିଅ ପାଣି ଢଳାଢଳି କରିକି ମୋତେ ସେଥିରେ ବି ବହୁତ ହଇରାଣ କରୁଛି। ଆଉ ସେଥିରେ କାମ ବି ଚାଲିଛି, ଏପଟ କାମ ଚାଲିଛି, ଫୋନ୍ ଚାଲିଛି, ସମସ୍ତଙ୍କ ସାଙ୍ଗରେ କଥା ବି ଚାଲିଛି। ହଉ, ଠିକ୍ ଅଛି। ଏବେ ମୋ ପିଠା ବି ହେଇ ଆସିଲାଣି, ଏବେ ମୁଁ ପିଠା ଖାଇବି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ପିଠାଟା ନେଇକି ମୁଁ ଯାଉଛି ରୁମ୍କୁ। ଠିକ୍ ଅଛି। ଏ ଗୁନୁ, ହଁ ହଉ, ଆସେ ଆ, ମୁଁ ଓଳାଓଳି କରିଦେଇ। ପିଲାଟା ଗ୍ଲାସ୍ ସବୁ ବେସିନରେ ପକେଇ। ଏଠି ମୋର ବନ୍ଧାକୋବି, ଆଳୁ ପକେଇନି, ଏତେ କିଏ ଖାଇବ। ଏଇଟା ବନ୍ଧାକୋବି ଆମର ସିଝି ଆସିଲାଣି, ଲୁଣ ହଳଦୀ ପକେଇକି ତାପରେ ମୁଁ ମସଲା ରେଡ଼ି କରିକି କରିବି। ଆଉ ଟିକେ ଯାଉ କରିବି। ଏବେ ମୁଁ ଯାଉଛି ଝିଅର ଖାଇବା କରିବି। ଝିଅ ବିସ୍କୁଟ୍ ଖାଇକି ବାହାରେ ଖେଳୁଛି। ଝିଅର ଖାଇବା କରିକି ଝିଅ ଖାଇସାରିଲା ପରେ ମୁଁ ଏଇଟା ବନେଇବି, ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ତ ଜାଣିଥିବେ, କିନ୍ତୁ ମୁଁ ସେୟାର କରୁଛି। ମୁଁ ସବୁବେଳେ ରସର ଗୋଟେ ଡିସ୍, ଦୁଇଟା ଏମିତି ଥାଳି ରଖିଛି, ମାନେ ଏଇ ଯେଉଁ ଘୋରା ଘୋରି ପାଇଁ ଷ୍ଟିଲ୍ ଫାଟିଯାଏ, ଏମିତି ଘୋଡ଼େଇ ଦେବା ପାଇଁ ସୁବିଧା ହୁଏ। କଡ଼େଇକି ପୁରା ସେଟ୍ କରି ରଖୁଛି। ହେଇଛି କୋବି ଭଜା। ଏଇଟା ଅଦା ରସୁଣକୁ ଛାଡ଼ିକି ଆଉ ସବୁ ମସଲା ପଡ଼ିଛି ଆ ଦେହରେ: ଗରମ ମସଲା, ଲଙ୍କା ପାଉଡ଼ର, ଜିରା ପାଉଡ଼ର।
ବହୁତ ଟେଷ୍ଟି ହେଇଥିବ। ପିଠା ହେଇସାରିଲାଣି, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଦେଖନ୍ତୁ, ଆହୁରି ଆଣ ଅଛି ଏଠି। ଆମ ପିଠା ବି ହେଉଛି। ଆଜି ଡିନରରେ ପିଠା ଆଉ କୋବି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ। ଆଜି ମୁଁ ଯେହେତୁ ମୁଁ ଦୈନିକ ଭିଡ଼ିଓ ଅପଲୋଡ଼ କରିବି, ଆଜି ମାଇଣ୍ଡ ଖରାପ ଥିଲେ ବି ମୁଁ ଆଜି ଆପଣମାନଙ୍କ ପାଇଁ କିଛି ସର୍ଟ ଭିଡ଼ିଓଟେ ବନେଇଛି। ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।